Hi friends, welcome to my YouTube channel. ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭ୍ଲଗିଂକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୋର ଏବେ ପୂଜା, ସକାଳର କାମ ସାରିକି ପୂଜା ସବୁ ସରିଗଲାଣି। ମୁଁ ଏବେ ଆସିଛି ରୋଷେଇ ଘରକୁ ବ୍ରେକଫାଷ୍ଟ ତିଆରି କରିବା ପାଇଁ। ମୁଁ ଏବେ ବନଉଛି ଉପମା। ନର୍ମାଲି ଯେମିତି ଉପମା ବନଉଛନ୍ତି, ମୁଁ ସେମିତି ବନଉଛି। ବାସ୍, ପିଆଜ, ଲଙ୍କା, ସୋରିଷ ଫୁଟେଇ ଦେଇକି ଟମାଟୋ ଦେଇଦେଇଛି। ତାପରେ ଆଳୁ ଆଉ ସୁଇଟ୍ କର୍ନ, ଆଉ କିଛି ବି ପରିବା ଦେବିନି, ବାସ୍ ସେତିକି। ସେତିକିରେ ମୁଁ ଉପମା ତିଆରି କରିବି। ଆଗରୁ ସୁଜି ଭାଜିକି ରଖିଦେଇଛି। ତାକୁ ଏବେ ବାସ୍ ଲୁଣ ହଳଦୀ ଦେଇକି ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ଏବେ ତାକୁ ସେଥିରେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ଏବେ ସୁଜି ଦେଇଦେବି ମୁଁ। ଦେଖନ୍ତୁ, ଅମୁଲ ପ୍ୟାକେଟ୍ ଖୋଲିକି ଯେତିକି ଦରକାର ମୁଁ ଅମୁଲ ବାହାର କରିଦେଲି। ଆଉ ପୁଣି ଅମୁଲକୁ ଟିକେ ନିଆଁରେ ଦେଖିଦେଲି ତା ମୁହଁଟା। ତାପରେ ପୁଣି ପ୍ୟାକିଂ କରିକି ରଖିଦେଲି। ଯେବେ ପୁଣି ଦରକାର ପଡ଼ିବ, ମୁଁ ତାକୁ ବାହାର କରିକି ୟୁଜ୍ କରିବି। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତାପରେ ମୁଁ ଏକଟ ସାଇଡ଼୍ରେ ଚା ବସେଇ ଦେଇଛି, କାରଣ ବାହାରେ ବର୍ଷା ପାଗ ଅଛି। ଟିକେ ଚା ପିଇବା ପାଇଁ ସକାଳୁ ଇଚ୍ଛା ହେଲା, ସେଇଥିପାଇଁ ଟିକେ ଚା ବସେଇଦେଲି। ତାପରେ ଏବେ ପାଣି ଫୁଟିଗଲାଣି, ମୁଁ ସୁଜିକୁ ସେଥିରେ ଏବେ ଛାଡ଼ିଦେଲି। ସୁଜିକୁ 2-3 ମିନିଟ୍ ସିଝିବା ପାଇଁ ତାପରେ ଆମେ ଛାଡ଼ିଦେବା। ତାପରେ ଆମର ଉପମା ରେଡ଼ି ହେଇଯିବ। ମୁଁ ଏବେ ଟିକେ ସମୟ ପାଇଁ ଘୋଡ଼େଇ ଦେଲି।
ଏଠି ଆମର ଚା ବି ରେଡ଼ି। ଚାକୁ ଛାଣି ନେବା। ଉପମା ବି ରେଡ଼ି ହେଇଯାଇଥିବ। ଉପମା ଏମିତି ହେଇଛି, ଛାଡ଼ି ଛାଡ଼ି ହେଇଥିବ, ଲାଗି ଲାଗି ଉପମା ଭଲ ଲାଗେନି। ଏବେ ଚା, ବ୍ରେକଫାଷ୍ଟରେ ଉପମା ଆଉ ଚା। ଆପଣ ସକାଳର ବ୍ରେକଫାଷ୍ଟ କ'ଣ କରିଛି ଆପଣ ଦେଖି ସାରିଥିବେ ଭିଡ଼ିଓଟା। ଆଉ ଏବେ ଟାଇମ୍ ହେଲାଣି 11ଟା। ରୋଷେଇ ବାସ୍ ବିଶେଷ କିଛି ହେଇନି। କ'ଣ କ'ଣ କରିଛି ଦେଖିବା ଚାଲନ୍ତୁ। କିଚେନରେ ମୁଁ କ'ଣ କ'ଣ କରି, ବାସ୍ ଖାଲି ଭାତ ବସିଛି ଆଉ ଏଠି ସୋୟାବଡ଼ିକୁ ସିଝେଇ ଦେଇଛି, ବାସ୍ ଟିକେ ଲୁଣ ଦେଇକି ସେତିକି, ଆଉ ବିଶେଷ କିଛି କରିନି। ଏବେ କରିବି ଯାହା ସବୁ ସ୍ପିଡ଼ ସ୍ପିଡ଼ କାମ ଚାଲିବ। ଆଉ କ'ଣ କି, ସକାଳୁ ଖାଇସାରିଲା ପରେ ହବିର ମୋର ଟିକେ ଗପସପରେ ବସିଗଲୁ। କନଷ୍ଟାଣ୍ଟଲି ପୁରା ଖାଇସାରିବା ପରେ ଦେଢ଼ ଘଣ୍ଟା ବସିକି ଗପିଲୁ, ଆଉ ସେଥିପାଇଁ ଟିକେ ଡେରି ହେଇଗଲା। ଏବେ ଝଟାପଟ ରୋଷେଇ କରିବା, କାରଣ ହବି ଡ୍ୟୁଟି ଯିବେ। ଚାଲନ୍ତୁ। ସୋୟାବଡ଼ିଟା ଏବେ ସିଝିଗଲାଣି। ଆମେ ଏଥିରେ ଥଣ୍ଡା ପାଣି ଟିକେ ଢାଳି ଦେଇକି ବନ୍ଦ କରିଦେବି। ଦେଖିବି ସୋୟାବଡ଼ିଟା ହେଇଛି କି ନାହିଁ। ନରମ ହେଇଗଲାଣି। ମୁଁ ସୋୟାବଡ଼ି ତରକାରୀ ଆପଣମାନଙ୍କୁ ସେୟାର କରିବିନି, କାରଣ ଆପଣମାନ ସମସ୍ତଙ୍କୁ ଜଣାଥିବ ସୋୟାବଡ଼ି ତରକାରୀ କେମିତି କରନ୍ତି। ମୁଁ ଏଥିରେ ଥଣ୍ଡା ପାଣି ପକାଇ ଦେଇଛି। ଆକୁ ମୁଁ ଏବେ ଭଲ କି ଚିପୁଡ଼ି ଚିପୁଡ଼ି କାଢ଼ିଦେବି।
ଏଠି ଫାଇନାଲି ଡାଲି ହେଇଯାଇଥିଲା, ମୁଁ ତାକୁ ଏବେ ଛୁଙ୍କ ଦେଇଦେବି। ଏବେ ଖିଆପିଆ ସରିଲାଣି, ମୁଁ ବି ଖାଇସାରିଲିଣି। ବାସ୍, ଗ୍ୟାସ୍ ଫ୍ୟାସ୍ ସବୁ ପଡ଼ିଥିଲା, ତାକୁ ପୋଛାପୋଛି କଲି, ବାସନ କୁସନ ସବୁ ଧୋଇକି ହେଇଛି। ଦେଖନ୍ତୁ, ଏଇଟା ଉଠିଲେ ମୁଁ 4ଟା ବେଳେ ସଜାଡ଼ିବି ବାସନ, ଏବେ ସଜାଡ଼ିବିନି। ଆଉ କ'ଣ କହିବି, ଯଦି ମୁଁ ଆଜି କିଛି ବି ଅଧିକା ରୋଷେଇ କରିନଥିଲି, ଯାହା ବି କରିଥିଲି ଆପଣମାନଙ୍କ ସହିତ ସେୟାର କରେ। ଆଉ ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.